ଭଦ୍ରକ ଚନ୍ଦନ ବଜାର ବୁଧବାର ହାଟରେ ଅନୁଷ୍ଠିତ ହୋଇଥିବା ଗଣେଶ ପୂଜାର ଆଜି ଭସାଣି ଚାଲୁଥିଲା। ଏଥିରେ ସ୍ଥାନୀୟ ବାସିନ୍ଦା ଏବଂ ପୋଲିସ କର୍ମଚାରୀ ଉପସ୍ଥିତ ମଧ୍ୟ ଥିଲେ। ବହୁ ଆଡ଼ମ୍ବରରେ ପୂଜା ଭସାଣି ଚାଲିଥିଲା। ଏହି ସମୟରେ ପୋଲିସ କୌଣସି ଅସୁବିଧାକୁ ନେଇ ଡିଜେ ବନ୍ଦ କରିଦେଇଥିଲେ। ଏହି କଥାକୁ ନେଇ ଉପସ୍ଥିତ ଥିବା ସବୁ ଲୋକମାନେ ଉତ୍ତପ୍ତ ହୋଇ ପୋଲିସଙ୍କ ସହ ଯୁକ୍ତି ମଧ୍ୟ କରିଥିଲେ। ଏ କଥାକୁ ନେଇ ପୋଲିସ ଗଙ୍ଗାଧର ଦାସ ନାମକ ବ୍ୟକ୍ତିକୁ ମାଡ଼ ମାରିଥିଲେ। ଏଥିମଧ୍ୟରେ ପୂଜା କମିଟିରେ ମେମ୍ବର ଆଉ କିଛି ଗ୍ରାମବାସୀ ଉପସ୍ଥିତ ହୋଇ ନ୍ୟାୟ ଦାବିରେ ରାସ୍ତା ଅବରୋଧ ଏବଂ ଥାନା ଘେରାଉ କରିଥିଲେ। ଶିବଶଙ୍କର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।